ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସମ୍ବର। ସମ୍ବରଟା ଆପଣ ବରାରେ ହେଉ, ଇଡ଼ଲି କିମ୍ବା ଦୋସା ରେ ଖାଇପାରିବେ, ଭାତରେ ବି ଆପଣ ଖାଇପାରିବେ। ଆପଣଙ୍କୁ ଯେଉଁଭଳି ଭଲ ଲାଗେ ଖାଇବାକୁ, ଆପଣ ସେଇଭଳି ଖାଇପାରିବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ହେଇଛନ୍ତି, ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ବି କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ସମ୍ବର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ ଆଳୁ ଗୋଟେ କାଟି ଦେଇଛି, ଛୋଟ ଆଳୁ। ଏଠି କଖାରୁ, ଛୁଇଁ, ଟମାଟୋ, ଏଠି ଭେଣ୍ଡି, ପିଆଜ, ରସୁଣ। ଏଠି ମୁଁ ସିଝେଇ ଦେଇଛି ହରଡ଼ ଡାଲିକୁ। ଏଠି ମୁଁ ତେନ୍ତୁଳି ପାଣି କରିଦେଇଛି। ତେନ୍ତୁଳିକୁ 15 ମିନିଟ୍ ପାଇଁ ଭିଜେଇ ଦେଇଛି। ଏଠି ପଞ୍ଚ ଫୁଟଣ ନେଇଛି, ବାଇଗଣ, ତେଲ, ଭୃସଙ୍ଗ ପତ୍ର, ଏଠି ଶୁଖିଲା ଲଙ୍କା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଅଛି। ଏଠି ଅଛି ସମ୍ବର ମସଲା। ଏଠି ମୁଁ ପାଣି ବଏଲ୍ କରିଦେଇଛି। ଏବେ ଆମେ ଆଳୁ, କଖାରୁ, ଛୁଇଁ, ବାଇଗଣ, ଏଠି ଆମେ ଏବେ ଲୁଣ ପକାଇଦେଲେ, ଏଠି ହଳଦୀ ଗୁଣ୍ଡ ପକାଇଲେ, ଏଠି ଟମାଟୋ ପକାଇଦେଲେ। ଏବେ ଆମେ ସିଝିବାକୁ ଦେବା, କଭର କରିଦେବା। ଏଠି ଆମେ ହରଡ଼ ଡାଲି ସିଝେଇକି ନେଇଥିଲେ, ଏହିପରି ହାତରେ ମାସ୍ କରିଦେବା। ଆପଣ ମାସର ବି ୟୁଜ୍ କରିପାରନ୍ତି, ନହେଲେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଟିକେ ଗ୍ରାଇଣ୍ଡ ବି କରିଦେବେ। ଆମେ ଏବେ ଏଇଠି ଭେଣ୍ଡିକୁ ଭାଜି ନେବା। ସେଥିପାଇଁ ମୁଁ ଏଠି ତେଲ ପକାଇଦେଲି। ଭେଣ୍ଡି ପକାଇଦେଲି, ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଲି। ଏଠି ଆମର ଭେଜିଟେବୁଲ୍ ସିଝି ଯାଇଛି। ଆମେ ଏବେ ଏଇଠି ଭେଣ୍ଡି ଭାଜିଥିଲେ ଆଡ଼୍ କରିଦେଲେ। ଏଠି ଡାଲିକୁ ମାସ୍ କରିଦେଇଥିଲେ। ମିକ୍ସ କରିଦେବା। ଏଠି ଆମେ ଏବେ ତେନ୍ତୁଳିକୁ ଭିଜେଇକି ରଖିଥିଲେ, ତେନ୍ତୁଳି ପାଣି ଦେଇଦେଲେ। ଏଠି ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଦେଲି। ଏଠି ଆମେ ଏବେ ତେଲ ପକାଇଦେଲେ। ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ପିଆଜ, ଏଠି ରସୁଣ ନେଇଥିଲେ, କାଟି ଦେଇଛି ମୁଁ। ପିଆଜ ରସୁଣ ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବା। ଏଠି ପିଆଜ ରସୁଣ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ଭେଜିଟେବୁଲ୍ ଆଡ଼୍ କରିଦେବା। ଏବେ ଆମେ ଏଠି ସମ୍ବର ମସଲା ଆଡ଼୍ କରିଦେବା 2 ଚାମଚ। ଏବେ ଏଇଠି ଆମେ 3 ମିନିଟ୍ ପାଇଁ ଫୁଟିବାକୁ ଦେବା। ଏଇଠି ଫୁଟି ଯାଇଛି, ସମ୍ବର ଆମର ରେଡ଼ି ହେଇଯାଇଛି। ଏବେ ଏକ ବାଉଲକୁ ବାହାର କରିନେବା। ଏଠି ଆମର ରେଡ଼ି ହେଇଯାଇଛି ସମ୍ବର। ଆପଣ ଇଟଲିରେ ହେଉ ବା ବରାରେ ହେଉ, ଜଳଖିଆରେ ଖାଇପାରିବେ, ଆଉ ଭାତରେ ବି ଆପଣ ଖାଇପାରିବେ। ଆଉ ସମ୍ବର ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, thank you.